ବର୍ତ୍ତମାନ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ବର୍ତ୍ତମାନ ଭିକ୍ଟୋରିଆ ମେମୋରିଆଲକୁ ବାହାରିଲୁ। ଆଉ ଗୋଟେ ଡ୍ରାଇଭରଲେସ୍ ବସ୍ ଏଇଟା, ଡ୍ରାଇଭର କେହି ନାହାନ୍ତି, ଡ୍ରାଇଭର କେହି ନାହାନ୍ତି। ଫାଇନାଲି ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲରେ ଏବଂ ଆମ ତିନି ଜଣ ପାଇଁ ତିନିଟା ଟିକେଟ୍ ମଧ୍ୟ। ତେଣୁ ଚାଲନ୍ତୁ ଯିବା ଭିତରକୁ ଏବଂ ଭିତରେ ବହୁତ ମାନେ ସୁନ୍ଦର ବିଲ୍ଡିଂ ଆଉ ପରିବେଶ ବି ବହୁତ ସୁନ୍ଦର ହେଇଛି।
ମୋର ବି ଉଠି ପାରିବୁ ନା?
ତେଣୁ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କ'ଣ ସବୁ ଭିତରେ ରହିଛି।
ମୋର ବି ଉଠି ପୁରା
ଆମେ ତ ଫାର୍ଷ୍ଟ ଟାଇମ୍ ଆସିଲୁ, କିନ୍ତୁ ଯେତିକି ଜାଣିପାରୁଛି କିନ୍ତୁ ଜାଗାଟି ବହୁତ ସୁନ୍ଦର। ତେଣୁ ଇଏ ଦୁଇ ଜଣ ରିଲ୍ସ ବନେଇବାରେ ବ୍ୟସ୍ତ। ତେଣୁ ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ। ହଁ।
ମୋବାଇଲ ଫୋବାଇଲ ଏଲାଉ ନାହିଁ କି? ମୋବାଇଲ ଏଲାଉ ଥିବ କି ନାହିଁ କେଜାଣେ।
ବନ୍ଦ କର।
ଦେଖ କର, କେମିତି ହେଇଥିଲା ସେତେବେଳେ ଜାଗାଟା ଦେଖୁନାହିଁ।
ଆକ୍ଚୁଆଲି ସେପଟେ ଜାଗାଟା କାମ ତିଆରି ହେଉଥିଲା ଯେତେବେଳେ ବିଲ୍ଡିଂ।
ହଁ। ହଁ, ଏଇଟା 16 1916 କେତେ ବିଲ୍ଡିଂ ବନଉଥିଲେ, ଅଧା ବନା ହେଇଛି।
1916ରେ ବିଲ୍ଡିଂ କାମ ଆରମ୍ଭ ହେଲା ନାଇଁ କି?
ଅଧା ବନା ହେଇଛି। ସେତେବେଳେ କ୍ରେନ୍ ଥିଲା କି? ଓ ନାଇଁ, କ୍ରେନ୍ ଫ୍ରେନ୍ ସବୁ ନାହିଁ।
ଇଏ ହେଉଛି 1916ରେ ନାଇଁ କି?
ସେ 1916ରେ ପା ବନା।
1916ରେ ବିଲ୍ଡିଂଟା ଏମିତି ତିଆରି କାମ ହେଉଥିଲା।
ହଁ ନା, ବନଉଥିଲେ ଏଇଠି ଏଇ ସବୁ ରାଣୀ ବାଲା ନା ଫରେନର। ରିଏଲ ଦେଖ, ମାନେ ଅରିଜିନାଲ ଗୋଟା ଦେଖ, କି ଟୋପି ପିନ୍ଧିଛନ୍ତି।
ଏ ପିକ୍ଚରଟା ଏବେ ବି ଅଛି ନା?
ଏଇ ଲୋକଟା ରହିଯାଇଛି। ଏମାନଙ୍କୁ ଖଟେଇକି ଖରା ମରାରେ ଦେଖୁଛ।
ଏଇମାନେ ପୁରା ତିଆରି କରିଥିଲେ, କଷ୍ଟ କରିକି ଏମାନେ ତିଆରି କରିଥିଲେ।
ଏଇ ଲୋକଟାର ଫଟୋଟା ଭାଙ୍ଗି ଯାଇଛି।
ସେତେବେଳେ ସବୁଆଡ଼େ ବିଲ୍ଡିଂସ୍ ହେଇଯାଇଥିଲା, କ୍ରେନ୍ ବି ହେଇଯାଇଥିଲା। ଇଏ 1920 ବେଳକୁ ଏତିକି କମ୍ପ୍ଲିଟ୍ ହେଇଯାଇଥିଲା 1920 ବେଳକୁ। 1920ରେ, 1920ରେ,
1911 to 21, 10 বছর।
1921ରେ ହେଲା ଏଇଟା।
ଟିକେ ସହିତ ଉଠେଇ ଦିଅ।
ଇଏ ହେଉଛି ରାଣୀ ଭିକ୍ଟୋରିଆଙ୍କ ଘର। ତେଣୁ ରାଣୀ ଭିକ୍ଟୋରିଆ ଏଇଠି ହିଁ ବସବାସ କରୁଥିଲେ ବହୁତ ଦିନ ଧରି। ତେଣୁ ତାଙ୍କର କିଛି ସ୍ମୃତି ହେଉଛି ଆଉ ତାଙ୍କର କିଛି ମାନେ ମେମୋରିଆଲ ଯେଉଁମାନେ ଯେଉଁଟା ସାଇତି ହେଇକି ରଖାହେଇଛି, ରାଜାଙ୍କର ଗନ୍ ହଉ, ରାଜାଙ୍କର ଡ୍ରେସ୍ ହଉ ଏବଂ ତାଙ୍କର ପିଆନୋ ହଉ, ଏମିତି ଏବଂ ତାଙ୍କର ପ୍ରତିମୂର୍ତ୍ତି ଏମିତି କିଛି ସାଇତି ହେଇକି ରଖାଯାଇଛି। ତେଣୁ ଆପଣ
ରିଭଲଭର।
ବମ୍। ଏଟା ବମ୍ ଥିଲା, କାର୍ତୁସ ସବୁ।
ହୁଁ ମାଙ୍ଗୁ।
ଦିଟା ଅଫର ସବୁ। ହଁ।
ଯାଉନି ଏଟା କୁଆଡ଼େ ପଳେଇଲା? କଲେଜ କୁଆଡ଼େ ଗଲା?
ଯାଉଥିଲୁ ପଳେଇ ଯାଉଛି, ବାହାରିକି ଆସିବା ନଣ୍ଡା।
ବେଶୀ ଲାଗି ଭାଇ ସେ ଗପ ସେ କଥା।
ଏଇଟା ତ ବଢିଆ ହେଇଛି।
ବର୍ତ୍ତମାନ ଆପଣମାନେ ଦେଖିଲେ ରାଣୀ ଭିକ୍ଟୋରିଆଙ୍କର ଘର, ଯେଉଁଟା ବର୍ତ୍ତମାନ ଭିକ୍ଟୋରିଆ ମେମୋରୀଆଲ୍ ହେଇଛି। ତେଣୁ ଏବଂ କିଛି ତାଙ୍କର କିଛି ସ୍ମୃତି, ଯେଉଁ ଯେମିତିକି ଗନ୍, ହାତ ଲେଖା ଚିଠି ଏବଂ କେମିତି ଏ ବିଲ୍ଡିଂ ତିଆରି ହେଇଥିଲା ତାର କିଛି ପିକ୍ଚର। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତେଣୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।